Hi everyone, welcome to Voice Odia Medium. ତ ଆଜି କରିବା ଆମେ ଏନଭାରମେଣ୍ଟାଲ ସାଇନ୍ସ ବା ପରିବେଶ ବିଜ୍ଞାନର କିଛି MCQ question. ତ ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି, which of the following is the extension of the north temperate zone? ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ମକର କ୍ରାନ୍ତିରୁ କୁମେରୁ ବୃତ୍ତ, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଟୁ ଆଣ୍ଟାର୍କଟିକ୍ ସାର୍କିଲ୍, ବିଷୁବବୃତ୍ତରୁ ମକର କ୍ରାନ୍ତି, equator to Tropic of Capricorn, ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, equator to Tropic of Cancer, କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ, Tropic of Cancer to Arctic Circle. Option D, କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ ବା Tropic of Cancer to Arctic Circle. Next, କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? Which incident is not associated with the Gandhian movement? Chauri Chaura incident, Bhendi Bazaar, Champaran Satyagraha, Dharasana incident. Chauri Chaura ଘଟଣା, ଭେଣ୍ଡି ବଜାର ଘଟଣା, ଚମ୍ପାରଣ ସତ୍ୟାଗ୍ରହ, ଧରାସଣ ଘଟଣା। ଭେଣ୍ଡି ବଜାର ଘଟଣା, ଅପସନ୍ ବି। ନେକ୍ସଟ, କୌଣସି ବସ୍ତୁର ସମ୍ବେଗ ଦୁଇ ଗୁଣ ହୋଇଗଲେ ଏହାର ଗତିଜ ଶକ୍ତି କେତେ ଗୁଣ ହେବ? 2, 4, 8, 16। 4, ଅପସନ୍ ବି। ନେକ୍ସଟ, କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? Which institution is associated with the local self government of rural area? Notified Area Council, Municipal Corporation, ଜିଲ୍ଲା ପରିଷଦ, ଲେଜିସ୍ଲେଟିଭ୍ କାଉନସିଲ୍। ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ନିଗମ, ଜିଲ୍ଲା ପରିଷଦ, ବିଧାନ ପରିଷଦ। ଜିଲ୍ଲା ପରିଷଦ, ଅପସନ୍ ସି। ନେକ୍ସଟ, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? Which is not a factor of controlling climate? Latitude, distance from the sea, longitude, altitude. ଅକ୍ଷାଂଶ, ସମୁଦ୍ରଠାରୁ ସ୍ଥାନର ଦୂରତା, ଦ୍ରାଘିମା, ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା। ଦ୍ରାଘିମା, ଲଙ୍ଗିଟ୍ୟୁଡ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଗର ଜଳର ହାରାହାରି ଲବଣତା ଅଟେ? Which of the following is the average salinity of the ocean? 31%, 33%, 35%, 37%. 35%। Next, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ହୁଅନ୍ତି? ଶୁକ୍ର ଓ ୟୁରେନସ୍, ଶନି ଓ ୟୁରେନସ୍, ବୃହସ୍ପତି ଓ ଶନି, ବୁଧ ଓ ଶୁକ୍ର। ଶୁକ୍ର ଓ ୟୁରେନସ୍, ଭେନସ୍ ଓ ୟୁରେନସ୍। ନେକ୍ସଟ, ନିମ୍ନୋକ୍ତ କେଉଁଟି ଉଦ୍ଭିଦରେ ଅଲିଙ୍ଗୀ ଜନନର ପ୍ରକାରକୁ ସୂଚାଉ ନାହିଁ? ବିଭାଜନ, କଳିକନ, ରେଣୁଭବନ, ସମାୟନ। ସମାୟନ। ନେକ୍ସଟ, ଖେଳ ପଡ଼ିଆରେ 45 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଜଣେ ଖେଳାଳି ଅତିକମରେ 1.5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରନ୍ତି। ସେହି ଖେଳାଳି ଜଣକ ଚନ୍ଦ୍ରପୃଷ୍ଠରେ ଅତି ବେଶୀରେ କେତେ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିବେ? 9 ମିଟର। ନେକ୍ସଟ, କୌଣସି ଏକ ଭୌଗୋଳିକ ସ୍ଥାନରେ ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? To visit a geographical location for objective based observation in a planned way is called dash. Free observation, control observation, direct observation, indirect observation. ତାକୁ ଆମେ କ'ଣ କହିଥାଉ? ମୁକ୍ତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। କଣ୍ଟ୍ରୋଲ ଅବଜରଭେସନ୍ ବା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ? ବୌଦ୍ଧିକ ବିକାଶ, ମନୋକ୍ରିୟାତ୍ମକ ବିକାଶ, ଆବେଗିକ ବିକାଶ, ଏ ସମସ୍ତ। Which of the following is the main objective of science teaching? Cognitive development, psychomotor development, affective development, all of this above. All of the above, ଏ ସମସ୍ତ। ନେକ୍ସଟ, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? Which strategy should a teacher emphasize in day to day teaching science effectively?
Co curricular planning, lesson planning, unit planning, classroom management planning. ସହପାଠ୍ୟ ଯୋଜନା, ପାଠ୍ୟ ଯୋଜନା, ଏକକ ଯୋଜନା, ଶ୍ରେଣୀ ପରିଚାଳନା ଯୋଜନା। ଲେସନ୍ ପ୍ଲାନିଂ, ପାଠ୍ୟ ଯୋଜନା। ନେକ୍ସଟ, ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କ କେଉଁ ଭୂମିକାକୁ ବୁଝାଉଛି? ପରିଚାଳକ, ତତ୍ତ୍ୱାବଧାରକ, ସହାୟକ, ଦିଗ୍ଦର୍ଶକ। ପରିଚାଳକ, ମ୍ୟାନେଜର। ନେକ୍ସଟ, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ପରିସରଭୁକ୍ତ? ଏନଭାରମେଣ୍ଟାଲ ସାଇନ୍ସ କେଉଁ କେଉଁ ବହିଗୁଡ଼ିକୁ ନେଇ ଏନଭାରମେଣ୍ଟାଲ ସାଇନ୍ସ ହୋଇଛି? ବିଜ୍ଞାନ, ଇତିହାସ, ଭାଷା, ଭୂଗୋଳ, ବିଜ୍ଞାନ, ଭୂଗୋଳ, ଗଣିତ ଓ ରାଜନୀତି ବିଜ୍ଞାନ, ବିଜ୍ଞାନ, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ଓ ଭାଷା। ବିଜ୍ଞାନ, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ ଏସବୁକୁ ନେଇକରି କ'ଣ ହେଇଛି? ପରିବେଶ ବିଜ୍ଞାନ ହେଇଛି। ନେକ୍ସଟ, ପରିବେଶ ଅଧ୍ୟୟନ ପରୀକ୍ଷଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା କମ୍ ଥାଏ? ଗୋଟିଏ ବାକ୍ୟରେ ଉତ୍ତର ଦେବା, ଶୂନ୍ୟସ୍ଥାନ ପୂରଣ କରିବା, ବହୁ ବିକଳ୍ପମୂଳକ ପ୍ରଶ୍ନ, ସମ୍ପର୍କ ନିର୍ଣ୍ଣାୟକ ପ୍ରଶ୍ନ। କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା କମ୍ ଥାଏ? ବହୁ ବିକଳ୍ପମୂଳକ ପ୍ରଶ୍ନ, ଅପସନ୍ ସି। ନେକ୍ସଟ, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ପରିବେଶ ସନ୍ତୁଳନର ଉପାୟ ଜାଣିବା, ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା, ପ୍ରାକୃତିକ ସମ୍ପଦ ବହୁଳ ବ୍ୟବହାର। ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ କହିଛି, ମାନେ ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର, ଅପସନ୍ ଡି। ନେକ୍ସଟ, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ। ଶିକ୍ଷକ କାହିଁକି ଇତିହାସ ପଢ଼ାଇଲା ସମୟରେ ସମୟରେଖାର ବ୍ୟବହାର କରିଥାନ୍ତି ବା ଟାଇମ୍ ଲାଇନ୍ର ବ୍ୟବହାର କାହିଁକି କରିଥାନ୍ତି? ଏହା ଦ୍ୱାରା ଶିକ୍ଷାର୍ଥୀ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ, ଐତିହାସିକ ଘଟଣା ଗୁଡ଼ିକୁ କ୍ରମାନୁସାରେ କହିପାରିବେ, ଏ ସମସ୍ତ କାର୍ଯ୍ୟ କରିପାରିବେ, ଏ ସମସ୍ତ କାର୍ଯ୍ୟ କରିପାରିବେ। ନେକ୍ସଟ, ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣ, ପ୍ରକଳ୍ପ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଡ୍ୟାସ୍ ହୋଇଥାଏ। ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ, ଘଟିଥିବା ଘଟଣା ଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ, ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ହୋଇଥାଏ। ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ନେକ୍ସଟ, ଖଣି ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛି ଲେଖ। ଝରିଆ କୋଇଲା, କୋଦରମା ଅଭ୍ର, ସୁକିନ୍ଦା ମାଙ୍ଗାନିଜ, ଦାମନଯୋଡ଼ି ବକ୍ସାଇଟ୍। ସୁକିନ୍ଦା ମାଙ୍ଗାନିଜ। ନେକ୍ସଟ, କେଉଁ ପ୍ରକାରର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? Which type of food does contain more energy? Carbohydrates, fats, proteins, minerals. ସ୍ନେହସାର, fats. Next, କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? Which mountain pass is located in the eastern Himalaya? Nathula, Burzili, Lipulekh, Zojila. Nathula. Next, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? In which of the following areas there is no rainfall by the south west monsoon? The Malabar coast, the Coromandel coast, the Konkan coast, the Odisha coast. Coromandel ଉପକୂଳ। ନେକ୍ସଟ, କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି? In which agricultural crop production has there been a lot of improvement after independence in India? Jute, cotton, wheat, sugarcane. ଝୋଟ, କପା, ଗହମ, ଆଖୁ। ଗହମ, ହ୍ୱିଟ୍। ନେକ୍ସଟ, ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ବିଲ୍ଟି ଲୋକସଭାରେ ପୁନଃ ଆଲୋଚନା ହୁଏ, ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ, ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଏ, ଉଚ୍ଚତମ ନ୍ୟାୟାଳୟର ମତ ଲୋଡ଼ାଯାଏ। ଅପସନ୍ ସି, ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଏ। The bill is presented in the joint session of the parliament. Next, କେଉଁଟି ମନୁଷ୍ୟ ଶରୀରର ବୃହତ୍ ଅନ୍ତଃ ଅଙ୍ଗ? Which is the largest internal organ of human body? Stomach, kidney, heart, liver. ପାକସ୍ଥଳୀ, ବୃକକ, ହୃତ୍ପିଣ୍ଡ, ଯକୃତ। ଲିଭର, ଯକୃତ। ନେକ୍ସଟ, କେଉଁଟି ବୀଜାଣୁଜନିତ ରୋଗ? Which is a bacterial disease? Cholera, chicken pox, polio, small pox. ହଇଜା, ହାଡ଼ଫୁଟି, ପୋଲିଓ, ବସନ୍ତ। ହଇଜା, କୋଲେରା। ନେକ୍ସଟ, କେଉଁଟିର ଲୋହିତ ରକ୍ତକଣିକା ପ୍ରତି ଆକର୍ଷଣ ଅଧିକ? ଅମ୍ଳଜାନ, କାର୍ବନ ମନୋକ୍ସାଇଡ୍, ଯବକ୍ଷାରଜାନ, carbon dioxide. Carbon monoxide. ତ ଏହା ଥିଲା ଇଭିଏସ୍ର କଣ୍ଟେଣ୍ଟ ଆଣ୍ଡ ପେଡାଗୋଜିର କିଛି MCQ question. Thank you.